ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଜେପିର ମେଗା ମିଶ୍ରଣ ପର୍ବ। ପୂର୍ବତନ ସରପଞ୍ଚ ସମେତ ଦଳ ଛାଡ଼ିଲେ 50ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ। ଆଜି ଚାନ୍ଦବାଲି ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ମେଗା ମିଶ୍ରଣ ପର୍ବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଘଣ୍ଟେଶ୍ୱର ମଣ୍ଡଳ ସଭାପତି ଯୁବ ନେତା ମିତ୍ରଭାନୁ ଦାସଙ୍କ ନେତୃତ୍ୱରେ ଆଜି କଂଗ୍ରେସର ପୂର୍ବତନ ସରପଞ୍ଚ ନିଶିକାନ୍ତ ଦତ୍ତ ତାଙ୍କ ସହ ନୂଆଗାଁ ଓ ଖଦାଳ ପୋଖରୀ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ବିଜେପି ଶିବିରରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ଶ୍ରୀ ସାମଲ ତାଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇବା ସହ ଦଳକୁ ସ୍ୱାଗତ କରିଥିଲେ। ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସାରା ବିଶ୍ୱରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହି ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ଯୋଗୁଁ ନୂଆଗାଁ ପଞ୍ଚାୟତ ସମେତ ସାରା ଘଣ୍ଟେଶ୍ୱର ଅଞ୍ଚଳରେ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି ପାଇବାରେ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଏହି ମିଶ୍ରଣ ପର୍ବରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ରାଉଳ, ବରିଷ୍ଠ ନେତା ପୂର୍ଣ୍ଣ ପାଣି, ଚନ୍ଦନ ରାଉତ, ସନ୍ତୋଷ ବାରିକ, ନାରୀ ନେତ୍ରୀ ମାଳତୀ ଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ବିଜେପି ପାଖରେ ଶକ୍ତି ବୃଦ୍ଧି ପାଇଲା, ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ନୂଆଗାଁ, ମୁଁ ସେ ନୂଆଗାଁ ପଞ୍ଚାୟତର ଲୋକଙ୍କୁ ଧନ୍ୟବାଦ ଦେବି। ବହୁ ସଂଖ୍ୟାରେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ସେ ପଞ୍ଚାୟତ ମିଶିବା କାରଣରୁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଶକ୍ତିଶାଳୀ ହେବ ଏବଂ ସମସ୍ତେ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଏବଂ ବିଜେପିର ଆଦର୍ଶକୁ ଅନୁପ୍ରାଣିତ ହେଇକି ଆଜି ଦଳରେ ଆଜି ଆସିକି ବହୁ କାର୍ଯ୍ୟକର୍ତ୍ତା ସେଠି ମିଶିକି ଯାଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାନ୍ଦବାଲି ବିଧାନସଭା ଓଡ଼ିଶା ପ୍ରଦେଶର ଦଳ ଶକ୍ତିଶାଳୀ ହେବାରେ ସହାୟକ।
ଆଜି ନୂଆଗାଁ ଆଉ ଖଦାଳ ପୋଖରୀ ଗ୍ରାମ ପଞ୍ଚାୟତ, ଦୁଇଟି ଗ୍ରାମ ପଞ୍ଚାୟତର 60 ଲୋକ, 60 ପରିବାର ନୂଆଗାଁର ପ୍ରାକ୍ତନ ସରପଞ୍ଚ ନିଶିକାନ୍ତ ଦତ୍ତ ଏବଂ ଖଦାଳ ପୋଖରୀର ବିଜେଡ଼ି ଛାଡ଼ିକିରି ଆମ ସହିତ ସାମିଲ ହେଲେ ମଣ୍ଡଳ ସଭାପତି ଅଗସ୍ତ୍ୟ ଭାଇଙ୍କ ନେତୃତ୍ୱରେ, ଯେଉଁମାନେ ମନମୋହନ ଭାଇଙ୍କର କାର୍ଯ୍ୟଦକ୍ଷତା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ କାର୍ଯ୍ୟଦକ୍ଷତା ଏବଂ ନରେନ୍ଦ୍ର ମୋଦିଙ୍କର ଜନହିତକର କାର୍ଯ୍ୟରେ ପ୍ରଭାବିତ ହୋଇଛନ୍ତି।
ଏ ନୂଆଗାଁ ପଞ୍ଚାୟତରୁ 30-40 ଲୋକ ମିଶିଲେ ଆଉ ଅଲଗା ଦଳ ଛାଡ଼ିକି ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ମାନେ ଆସି ବିଜେପିରେ ଯୋଗ ଦେଲେ ଅଲଗା ଦଳ ଛାଡ଼ିକି। ଦଳୀୟ ମନମୋହନ ସାମଲଙ୍କ ନେତୃତ୍ୱରେ ମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ନୂଆଗାଁ ପଞ୍ଚାୟତ।
Bureau report, Utkal 24 news, ଭଦ୍ରକ।